ଛାୟାର ଅର୍ପଣ, ମହାଦେବଙ୍କ ପାଇଁ ଜଣେ ମହିଳା ଭକ୍ତର ନୀରବ ଭକ୍ତି। ମିଥ୍ୟା ଓ ଛାୟାର ଜଗତରେ ଯେଉଁଠି ଭକ୍ତି ନେଉଛି ଅନେକ ଅନନ୍ୟ ରୂପ, ସେଠି ରହିଛି ଏକ ଗୁପ୍ତ କାହାଣୀ। ନା ଶାସ୍ତ୍ରରେ ଲିଖା, ନା ମନ୍ଦିରରେ ଗାଇଯାଇଥିବା, କିନ୍ତୁ ପବନରେ ଫୁସୁସି ଚାଲିଥିବା ଏକ କଥା। ଏହା ହେଉଛି ଜଣେ ମହିଳାର କଥା ଏବଂ ତାଙ୍କ ଛାୟାର କଥା ଏବଂ ଏକ ଅର୍ପଣ ଯାହା ଆଲୋକରେ ନୁହେଁ, କିନ୍ତୁ ଅନ୍ଧକାରରେ ହୋଇଥିଲା। ଏହି କଥା ହେଉଛି ଛାୟାର ଅର୍ପଣ ମହାଦେବଙ୍କୁ। ରହସ୍ୟମୟ ମହିଳା। ବହୁତ ବର୍ଷ ପୂର୍ବେ ହିମାଳୟ ପାଖରେ ଥିବା ଏକ ଘନ ଜଙ୍ଗଲ ଧାରା ଗ୍ରାମରେ ବସୁଥିଲେ ଜଣେ ମହିଳା। ତାଙ୍କ ନାମ ଥିଲା ଅଲକା। ସେ ଅନ୍ୟ ସମସ୍ତଙ୍କୁ ଠାରୁ ଅନ୍ୟ ଥିଲେ। କେହି ଜାଣିନଥିଲେ ସେ କେଉଁଠୁ ଆସିଛନ୍ତି। ମାଟି ଓ ପଥରର ଗୃହରେ ସେ ଏକାକୀ ବସୁଥିଲେ। ଏକ ଗଭୀର ନୀରବତା ତାଙ୍କ ସାଥୀ ଥିଲା। ସେ ଅତ୍ୟଧିକ କମ୍ କଥା କହୁଥିଲେ, ହସୁଥିଲେ ତ ତାହାଠୁ କମ୍। ଏବଂ ସେ ସଦା ଏକ କଳା ଘୁଞ୍ଚିଥିବା ଘୁଙ୍ଘଟରେ ମୁହଁ ଢାକି ରହୁଥିଲେ। ଶିଶୁମାନେ କହୁଥିଲେ, ସେ ପଶୁମାନଙ୍କ ସହ କଥା ହୁଏ। ଗ୍ରାମବାସୀ ଫୁସ୍ ଫୁସ୍ କରୁଥିଲେ, ସେ ଜଣେ ଟଣା ହେବେ। ପୂଜାରୀମାନେ କହୁଥିଲେ, ସେ ଜଣେ ଭୂତ ନାରୀ। କିନ୍ତୁ ଅଲକା କାହାକୁ ମାନ୍ୟ ଦେଇନଥିଲେ। କାରଣ ସେ ଏକ ଗୁପ୍ତ ରହସ୍ୟ ବହନ କରୁଥିଲେ। ଏମିତି ଏକ ରହସ୍ୟ ଯାହାକୁ ସେ ନିଜେ ବି ଠିକ୍ ବୁଝିପାରୁନଥିଲେ। ପ୍ରତି ସନ୍ଧ୍ୟା ସୂର୍ଯ୍ୟ ଡୁବିବା ସମୟରେ ସେ ନଦୀକୂଳକୁ ଚାଲିଯାଉଥିଲେ ଏବଂ ଅଚଳ ହୋଇ ଦଢ଼ି ହୋଇଯାଉଥିଲେ। ତାଙ୍କ ଦୃଷ୍ଟି ଅଟୁଟ ଥିଲା ନିଜ ଛାୟା ପ୍ରତି। ଛାୟା ଓ ଡାକ। ଅଲକାଙ୍କ ଛାୟା ଅନ୍ୟମାନଙ୍କ ଭଳି ନୁହେଁ। ପ୍ରକୃତି ଓ କାଳ ପରିବର୍ତ୍ତିତ ହେଉଥିଲେ। ସମୟ ଯାଉଥିଲା, ଋତୁ ବଦଳୁଥିଲା, କିନ୍ତୁ ତାଙ୍କ ଛାୟା ଅବିକୃତ ଥିଲା। ଏହା ମଧ୍ୟାହ୍ନରେ କେବେ ଛୋଟ ହୁଏନି, ରାତିରେ କେବେ ଗାୟବ ହୋଇନଥିଲା। ଅଲକା ଅଚଳ ଥିଲେ, ଛାୟା ନାଚୁଥିଲା। ଅଲକା ହସୁଥିଲେ, ଛାୟା କାନ୍ଦୁଥିଲା। ଏହାର ନିଜ ଜୀବନ ଥିଲା, ଏକ ଅଲଗା ଅସ୍ତିତ୍ୱ। ଏକ ଦିନ, ଯେଉଁଠି ସେ ବିଳ୍ବ ବୃକ୍ଷ ତଳେ ଧ୍ୟାନରତ ଥିଲେ, ଏକ ଶବ୍ଦ ଶୁଣିଲେ, ବାହାରୁ ନୁହେଁ, କିନ୍ତୁ ଭିତରୁ। ଏହା ଥିଲା ଏକ ଗମ୍ଭୀର, ଶାଶ୍ୱତ କଣ୍ଠ। ଧୀର, ଶାନ୍ତ, ଅନନ୍ତ। "ଅଲକା, ତୁ ଏହାକୁ ଜନ୍ମେ ଜନ୍ମେ ବହନ କରିଛୁ। ବେଳ ଆସିଛି ଏବେ ଅର୍ପଣ କରିବାର।" ସେ ଆଶ୍ଚର୍ଯ୍ୟ ଭୀତିରେ ଚକିତ ହୋଇ ଚକ୍ଷୁ ଖୋଲିଲେ। ଚାରିପାଖରେ କାହାକୁ ଦେଖିଲେ ନାହିଁ, କିନ୍ତୁ ଛାୟା ଏଗୁଡ଼ିକରୁ ଅଲଗା ଭାବରେ ହଲଚଳ କରୁଥିଲା। ଏହା ଘୂରିଗଲା। ଅଲକାଙ୍କୁ ମୁହାଁ ଦେଇ ଦଢ଼ି ହେଲା। ମନେ ହେଉଥିଲା ଏହି ଛାୟା ଏବେ କିଛି କହିବାକୁ ଚାହୁଁଛି। ଏବଂ ଏହି କ୍ଷଣରେ ସେ ମନେ ପକାଇଲେ। ସେ କେବଳ ଅଲକା ନୁହଁ, ସେ ପୂର୍ବରୁ ଅନ୍ୟ କେହି ଥିଲେ। ପୂର୍ବଜନ୍ମ ରହସ୍ୟ ପ୍ରକାଶିତ। ଅନେକ ଯୁଗ ପୂର୍ବେ ଅଲକା ଅନ୍ୟ ଜନ୍ମରେ ଥିଲେ ଅର୍ଦ୍ଧଶିଳା। କୈଳାସପୁର ନାମକ ଏକ ପବିତ୍ର ସହରରେ ଥିବା ମନ୍ଦିରର ନୃତ୍ୟଶିଳ୍ପୀ। ଏହି ସହର ଶିବଙ୍କୁ ଗାନ, ବାଜା ଓ ବୈଦିକ ରୀତିରେ ପୂଜା କରୁଥିଲା। ଅର୍ଦ୍ଧଶିଳା ତାଙ୍କର ଦିବ୍ୟ ନୃତ୍ୟ ପାଇଁ ପ୍ରସିଦ୍ଧ ଥିଲା। ପୁରୁଷମାନଙ୍କ ପାଇଁ ନୁହେଁ, ନଟରାଜ ଶିବ ପାଇଁ ନୃତ୍ୟ କରୁଥିଲେ। ପ୍ରତି ସନ୍ଧ୍ୟା ସେ ମନ୍ଦିରର ଅନ୍ତଃସ୍ଥଳରେ ହଜାରଟି ପ୍ରଦୀପ ଜଳାଉଥିଲେ ଏବଂ ନୃତ୍ୟ କରିଥିଲେ ଯେପର୍ଯ୍ୟନ୍ତ ତାଙ୍କ ପାଦରୁ ରକ୍ତ ବହି ନ ଯାଏ। କିନ୍ତୁ ଗୋଟିଏ ଦିନ ସେ ଅଧିକ ଆଶା କଲେ। ନା ସ୍ୱର୍ଣ୍ଣ, ନା ପ୍ରଶଂସା, କିନ୍ତୁ ଶିବଙ୍କ ସନ୍ନିଧି, ତାଙ୍କ ସହ ଏକତ୍ୱ ହେବାର ଆଶା। ସେ ଚାହିଁଲେ ନିଜ ସ୍ୱରୂପକୁ ବିଲୀନ କରିଦେବାକୁ ଏବଂ ଶିବ ମଧ୍ୟରେ ଏକ ଅଂଶ ହେବାକୁ। ଏବଂ ଏକ ରକ୍ତିମ ଚନ୍ଦ୍ର ରାତିରେ ସେ ଏକ ଗୁପ୍ତ ସଂକଳ୍ପ କଲେ। ଅଲକାଙ୍କ ଶବ୍ଦ, ଦୃଢ଼ ଓ ଭକ୍ତିମୟ ଶବ୍ଦରେ, "ଓ ମହାଦେବ, ମାୟା ଭଙ୍ଗ କରୁଥିବା ଶିବ, ମୁଁ ଆପଣଙ୍କୁ ମୋ ଶରୀର, ଶ୍ୱାସ ଏବଂ ଆନନ୍ଦ ଅର୍ପଣ କରୁଛି। କିନ୍ତୁ ସବୁଠୁ ଅଧିକ, ମୁଁ ଆପଣଙ୍କୁ ମୋ ଛାୟା ଦେଉଛି। ମୋ ଅସ୍ତିତ୍ୱର ଶେଷ ଚିହ୍ନ। ଏହାକୁ ଗ୍ରହଣ କରନ୍ତୁ ଏବଂ ମୋତେ ନିଜ କରନ୍ତୁ।" କିନ୍ତୁ ସେ ପବିତ୍ର ଅନୁଷ୍ଠାନ ପୂର୍ଣ୍ଣ ହୋଇପାରିଲା ନାହିଁ ଯେପୂର୍ବେ ସେ ଅନୁଷ୍ଠାନ ସମାପ୍ତ କରିପାରନ୍ତି। ମନ୍ଦିର ବିପ୍ଳବ ଓ ବନ୍ୟା ଦ୍ୱାରା ଧ୍ୱଂସ ହୋଇଗଲା। ସେ ମୃତ୍ୟୁବରଣ କଲେ, କିନ୍ତୁ ସେ ଶପଥ, ସେ ଅର୍ପଣର ଆବାଜ ଯୁଗ ଯୁଗ ଧରି ଗୁଞ୍ଜିଲା। ପଛୁ ହେଲା ଛାୟା। ସେ ଅପୂର୍ଣ୍ଣ ଶପଥ ଏକ କର୍ମଚିହ୍ନରେ ପରିଣତ ହେଲା। ତାଙ୍କ ଆତ୍ମା ପୁନଃ ପୁନଃ ଫେରିଲା। ନିଜ ଶରୀର ବଦଳାଇଲା, ରୂପ ବଦଳାଇଲା, କିନ୍ତୁ ତାଙ୍କ ଛାୟା କେବେ ବଦଳିଲା ନାହିଁ। ସେ ଯାହାକୁ ଭୁଲି ଯାଇଥିଲେ, ଛାୟା ତାହାକୁ ସ୍ମରଣ କରିଥିଲା। ଛାୟା ଅପେକ୍ଷା କରୁଥିଲା ଧୈର୍ଯ୍ୟ ଧରି। ଏବଂ ଏବେ ସେ ସମୟ ଆସିଗଲା। ଏହି ଜନ୍ମରେ ଅଲକା ରୂପେ ଏକ ମହିଳା, ଯେଉଁକୁ ବିଶ୍ୱ ଭୁଲିଗଲା, କିନ୍ତୁ ଛାୟା ଭୁଲି ନଥିଲା, ଯାହାକି ସେ ଏକ ଦିନ ମହାଦେବଙ୍କୁ ଅର୍ପଣ କରିଥିଲେ। ଏବଂ ଏବେ ଅର୍ପଣ ପୂର୍ଣ୍ଣ କରିବା ପାଇଁ ସମୟ ଆସିଛି। କୈଳାସ ଯାତ୍ରା। ଅଲକା ଜାଣିଲେ ସେ କ'ଣ କରିବା ଦରକାର। ସେ ଯିବେ କୈଳାସ ପର୍ବତର ପାଦଦେଶକୁ। ଏହି ଅପୂର୍ଣ୍ଣ ଶପଥ ଯାହାର ଶେଷ ଉତ୍ତର ମିଳିପାରେ ଶିବଙ୍କ ନୀରବ ଦୃଷ୍ଟି ଥିବା ପ୍ରାଚୀନ ଗୁହା ମଧ୍ୟରେ। ତାଙ୍କ ସହ ଥିଲା କେବଳ ଏକ ଫାଟିଗଲା କପଡ଼ା ଓ ତାଙ୍କ ଛାୟା। ସେ ଚାଲିଗଲେ ଜଙ୍ଗଲ ଭିତରୁ, ମରୁଭୂମି ଭିତରୁ, ତୁଷାର ମଝିରେ। ପଶୁମାନେ ତାଙ୍କ ଆଗରେ ମୁଣ୍ଡ ନମାଇଲେ। ପବନ ତାଙ୍କ ପଥ ସଫା କରିଦେଲା। ଏପର୍ଯ୍ୟନ୍ତ ରାତି ବି ନିଜ ଶ୍ୱାସ ରଖିଦେଲା। କିନ୍ତୁ ପ୍ରତି ରାତି ତାଙ୍କ ଛାୟା ଅଧିକ ଗାଢ଼ ହୋଇଯାଉଥିଲା, ଅଧିକ ଭାରୀ ହେଉଥିଲା। ମନେ ହେଉଥିଲା ଏହା କିଛି ଶେଷ ପ୍ରସ୍ତୁତି ଅଟୁଟ କରୁଛି, ଏକ ଶେଷ ଅର୍ପଣ ପାଇଁ। ଶେଷ ଅର୍ପଣ। ଶେଷରେ ଅଲକା ପହଞ୍ଚିଲେ ସେଇ ପବିତ୍ର ଗୁହାର ମୁହାଁମୁହିଁ। ଗୁହାର ପ୍ରବେଶଦ୍ୱାର ଦେଖାଯାଉଥିଲା ତୃତୀୟ ନୟନର ଆକାରରେ, ସଂକୀର୍ଣ୍ଣ, ଅନ୍ଧକାର ଓ ଅନନ୍ତ। ଅଲକା ଭିତରକୁ ପ୍ରବେଶ କଲେ। ସେଠି ଥିଲା ବିତିକି ଶୀତଳତା, ମୌନତା ଓ ପୁରାତନ ରେଖା ଗୁଞ୍ଜନରେ ଭରିଥିବା ଶୂନ୍ୟତା। କୌଣସି ମୂର୍ତ୍ତି ନଥିଲା, ନା କୌଣସି ଅଗ୍ନି। ଥିଲା କେବଳ ଏକ ଗଭୀର ଉପସ୍ଥିତି, ଏକ ଶାଶ୍ୱତ ନୀରବତା। ସେ ଏକ ପ୍ରଦୀପ ଜଳାଇଲେ ଏବଂ ଅନ୍ଧକାର ସାମ୍ନାରେ ଦଢ଼ି ହୋଇ ରହିଗଲେ।
ଅଲୋକା ନିମ୍ନ ଓ ଭକ୍ତିମୟ କଣ୍ଠରେ, "ଓ ମହାଦେବ, ମୁଁ ଫେରିଆସିଛି, ଯାହା ଅଧୁରା ରହିଗଲା ସେହି ଅର୍ପଣ ପୂରଣ କରିବାକୁ।" ତାଙ୍କ ଛାୟା ପଛରେ ଦଡ଼ି ହୋଇଥିଲା। କିନ୍ତୁ ଯେବେ ପ୍ରଦୀପ ଝିଙ୍କିଲା, ଏହି ଛାୟା ଚଳିଲା। ଏହା ତାଙ୍କ ଶରୀରରୁ ବିଚ୍ଛିନ୍ନ ହେଲା ଏବଂ ଶୂନ୍ୟତା ସାମ୍ନାରେ ହାତ ମୁଣ୍ଡ ନମାଇଲା। ଏହା ନତ ହେଲା ଏବଂ ଅନ୍ଧକାର ମଧ୍ୟରେ ବିଲୀନ ହୋଇଗଲା। ଅଲୋକାଙ୍କ ଶରୀର କାମ୍ପି ଉଠିଲା। ତାଙ୍କ ଗାଲ ଉପରେ ଅଶ୍ରୁ ବହିଯିବା ଲାଗିଲା। ସେ ତାଙ୍କ ଶେଷ ସ୍ୱରୂପକୁ ଅର୍ପଣ କରିଦେଇଥିଲେ। ନାହିଁ ଆହୁରି ଅହଙ୍କାର, ନାହିଁ ଆହୁରି ଗତକାଲି। ଥିଲା କେବଳ ଏକ ପୂର୍ଣ୍ଣ ସମର୍ପଣ। ଗୁହା ଅନ୍ତର୍ଭାଗ କାମିଲା। ଏକ ମୃଦୁ ବାତାସ ତାଙ୍କ ଚାରିପାଖରେ ଘୂରିଯିବାକୁ ଲାଗିଲା ଏବଂ ଶୂନ୍ୟତା ମଧ୍ୟରୁ ଏକ ମୃଦୁ ଶବ୍ଦ ଆସିଲା, "ଅର୍ପଣ ସମ୍ପୂର୍ଣ୍ଣ ହେଲା। ଛାୟା ବର୍ତ୍ତମାନ ଆଲୋକ ହୋଇଛି।" ବିଲୀନତା ଓ ଏକତ୍ୱ। ସେହି କ୍ଷଣରେ ଅଲୋକା ନିଜକୁ ଏକଦମ ଓଜନହୀନ ଅନୁଭବ କଲେ। ସେ ଅନୁଭବ କଲେ, ହିମାଳୟ ବାସ କରୁଛନ୍ତି, ନକ୍ଷତ୍ରମାନେ ଗୁଞ୍ଜୁଛନ୍ତି ଏବଂ ତାଙ୍କ ଆତ୍ମା ଏହି ଅନନ୍ତତା ମଧ୍ୟରେ ବିଲୀନ ହେଉଛି। ସେ ଏବେ ଶିବ ସହ ଏକତ୍ୱ ହୋଇଯାଇଛନ୍ତି, ନା ଅଗ୍ନି ଦ୍ୱାରା, ନା ମୃତ୍ୟୁ ଦ୍ୱାରା, କିନ୍ତୁ ନିଜର ସବୁଠୁ ସୂକ୍ଷ୍ମ ଅଂଶ, ଛାୟାକୁ ଅର୍ପଣ କରି। ପରିଣାମ, ଅନେକ ସପ୍ତାହ ପରେ ଗ୍ରାମବାସୀମାନେ ସେ ଗୁହାକୁ ଖୋଜି ପହଞ୍ଚିଲେ। ସେଠି ଥିଲା କେବଳ ଏକ ଜଳୁଥିବା ପ୍ରଦୀପ ଏବଂ ରାଖରେ ବନା ଗୋଟିଏ ପାଦଚିହ୍ନର ଧାରା, ଯାହା ଗୁହାର ଗଭୀର ମଧ୍ୟରେ ଯାଉଥିଲା। ଅଲୋକାକୁ କେବେ ବି ପୁନଃ ଦେଖାଗଲା ନାହିଁ। କିନ୍ତୁ ସ୍ୱପ୍ନରେ ଅନେକ ଲୋକ କହୁଥିଲେ, ଜଣେ ଘୁଙ୍ଘଟ ଢାକିଥିବା ମହିଳା ସେମାନଙ୍କ ପାଖରେ ଚାଲୁଥିଲେ, ଯାହା ପାଖରେ ଛାୟା ନଥିଲା, ଥିଲା କେବଳ ଶାନ୍ତି। ପ୍ରତୀକାତ୍ମକତା, ଛାୟା, ସେଇ ଅଂଶ ଯାହା ଆମେ ସମସ୍ତେ ବହନ କରୁଛୁ, ଯାହାକୁ ଆମେ ଡର କରୁ, ନା ମାନୁଛୁ କିମ୍ବା ଅସ୍ୱୀକାର କରୁଛୁ। କିନ୍ତୁ ଶିବଙ୍କ ଉପସ୍ଥିତିରେ ଏହି ଅନ୍ଧକାରମୟ ଛାୟା ବି ଆଲୋକରେ ପରିଣତ ହୋଇପାରେ। ଅଲୋକାଙ୍କ କଥା କେବଳ ତାଙ୍କ କଥା ନୁହେଁ, ଏହା ଆମ ସମସ୍ତଙ୍କ କଥା। ଆମ ସମସ୍ତଙ୍କୁ ଜୀବନର କୌଣସି ଦିନ ଚାଲିଯିବାକୁ ପଡ଼ିବ ଗୁହା ମଧ୍ୟରେ, ନିଜ ମନର ଅନ୍ତଃସ୍ଥଳକୁ ଓ ଅର୍ପଣ କରିବାକୁ ପଡ଼ିବ ସେଠି ଅଂଶକୁ ଯାହା ଆମକୁ ବାନ୍ଧି ରଖିଛି। ଶେଷ ସନ୍ଦେଶ, ଏହିପରି ଛାୟାର ଅର୍ପଣ କଥା ଚାଲିଯାଉଛି, ନା ଶାସ୍ତ୍ରରେ, ନା ଗ୍ରନ୍ଥରେ, କିନ୍ତୁ ତାଳଚେପିଥିବା ଭକ୍ତମନର ଶୂନ୍ୟ କୋଣରେ। ଯେତେବେଳେ ତୁମେ ଚନ୍ଦ୍ରାଲୋକ ତଳେ ଚାଲୁଛ ଓ ତୁମର ଛାୟାକୁ ପାଖେ ଦେଖୁଛ, ପଚାରିବାକୁ ଚେଷ୍ଟା କର, ମୋ ମନର କୁଣ୍ଡେ କ'ଣ ଅଛି ଯାହା ଅର୍ପଣ କରିବାକୁ ମୁଁ ପ୍ରସ୍ତୁତ? କାରଣ କୌଣସି ଜାଗାରେ, ଚିନ୍ତାର ସୀମାରୁ ପାରେ, ଏକ ଶାନ୍ତ ନୀରବତାରେ ଶିବ ଅପେକ୍ଷା କରୁଛନ୍ତି। ଓଁ ନମଃ ଶିବାୟ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।